କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସିଂହେଶ୍ୱର ଗ୍ରାମ। ଐତିହାସିକ ମାମୁଁ ଭଣଜା ପାହାଡ଼ ପାଦଦେଶ ସହିତ ବାଲୁଗାଁ ସହର ନିକଟରେ ଏହି ଗ୍ରାମଟି ଅବସ୍ଥିତ। ଗ୍ରାମର ପୁରୁଣା ମଠ ସହିତ ପ୍ରସିଦ୍ଧ ଶିବ ମନ୍ଦିର, ଛୋଟ ବଡ଼ ମନ୍ଦିର ପାଇଁ ଏ ଗ୍ରାମଟି ବେଶ ପରିଚିତ। ଏ ଗ୍ରାମରେ କ'ଣ ରହିଛି ଐତିହ୍ୟ ପରମ୍ପରା, କ'ଣ ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା, ଚାଲନ୍ତୁ ଦେଖିବା।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ସିଂହେଶ୍ୱର ପଞ୍ଚାୟତରେ ଅଛି ସିଂହେଶ୍ୱର ଗାଁ। ଗାଁରେ ଥିବା ସିଂହନାଥ ମହାଦେବଙ୍କ ନାମାନୁସାରେ 400 ବର୍ଷ ପୂର୍ବେ ଏହି ଗାଁର ନାମ ରଖାଯାଇଛି ସିଂହେଶ୍ୱର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସିଂହେଶ୍ୱର ଗାଁ ବାଲୁଗାଁ ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ଐତିହାସିକ ମାମୁଁ ଭଣଜା ପାହାଡ଼ର ପାଦଦେଶରେ ଗଢ଼ି ଉଠିଛି ଏହି ଗାଁ। ଗାଁର ପୂର୍ବ ଦିଗରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ପଶ୍ଚିମରେ 16 ନମ୍ବର ପୁରୁଣା ଜାତୀୟ ରାଜପଥ, ଉତ୍ତରରେ ମାମୁଁ ଭଣଜା ପାହାଡ଼ ଓ ଦକ୍ଷିଣରେ ଅଛି ବାଲୁଗାଁ ସହର। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପାଖାପାଖି 700। ଗାଁର ପ୍ରବେଶ ପଥରେ ଅଛନ୍ତି ହନୁମାନ, ଦୁର୍ଗା ଓ ମା ଠାକୁରାଣୀ ମନ୍ଦିର। ମଧ୍ୟଭାଗରେ ଅଛନ୍ତି ସିଂହନାଥ ମହାଦେବ। ଏହା ସହ ଗୋଟିଏ ପୁରୁଣା ମଠ ମଧ୍ୟ ଏହି ଗାଁରେ ଅଛି। ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ପ୍ରାଥମିକ ବିଦ୍ୟାଳୟ, କୋଠ ଘର, ଦୁଇଟି ପୋଖରୀ, ପାଞ୍ଚଟି ପଥର କୂଅ, ଚାରିଟି ନଳକୂଅ ଓ ଗୋଟିଏ ଖେଳ ପଡ଼ିଆ ଓ 10ଟି ଏସ୍ଏଚ୍ଜି ଏହି ଗାଁରେ ଅଛନ୍ତି।
ମୋ ପାଖରେ ବର୍ତ୍ତମାନ 25 ପିଲା ଅଛନ୍ତି। ଆମେ ତାଙ୍କୁ ଘରୁ, ମୋର ଜଣେ ସହାୟକ ଅଛନ୍ତି, ତାଙ୍କୁ ଘରୁ ଡାକିକି ଆଣୁଛୁ ଟାଇମ ଅନୁସାରେ। ତାଙ୍କେ ନାଚ, ଗୀତ, ଅଭିନୟ, ସଙ୍ଗୀତ ଦ୍ୱାରା ତାଙ୍କୁ ଆମେ ପାଠ ପଢଉଛୁ। ଖାଇବା ପିଇବାକୁ ସୁବିଧାରେ ଦଉଛୁ। ଇଏ ସରକାର ନିୟମ ଅନୁସାରେ ସୋମବାର ଦିନ ଡାଲମା ଭାତ ଆଉ ପରେ ପ୍ରତ୍ୟେକ ଦିନ ଅଣ୍ଡା ଦଉଛୁ। ସଂଶୋଧନ ବର୍ତ୍ତମାନ ଏଇଟା ଭଡା ଘରେ ଚାଲୁଛି। ମୋର ଗୋଟେ ଅଙ୍ଗନବାଡି ଗୃହ ତିଆରି ହେଇଛି, ଅଧା ପନ୍ତାରିଆ ହେଇଛି, ଛାତ ପଡିକି ରହିଛି। ସେଇ ଘରର ପୁନରୁଦ୍ଧାର କଲେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ସରକାରଙ୍କୁ।
ଏଇ ବିଦ୍ୟାଳୟକୁ ଆମର ଯେତେ ଏସଏମସି ମେମ୍ବର ଅଛନ୍ତି, ସେମାନେ ସବୁବେଳେ ଆସିକିରି ଆମ ସହିତ ସହଯୋଗ କରୁଛନ୍ତି। ପ୍ରତ୍ୟେକ ମିଟିଂରେ ଆସିକି ଯୋଗଦାନ କରୁଛନ୍ତି। ଆମର ଯିଏ ଚେୟାରମ୍ୟାନ ଅଛନ୍ତି, ସେ ବହୁତ ଭଲ। ଆସିକି ସବୁବେଳେ ଏମଡିଏମ ଖାଦ୍ୟ ଉପରେ ଆମର ମଧ୍ୟ ସେ ଟିକେ ତଦାରଖ କରୁଛନ୍ତି ଆଉ ପ୍ରଶଂସା ମଧ୍ୟ କରୁଛନ୍ତି। ଏ ବିଦ୍ୟାଳୟ ଗତ ବର୍ଷ ଆମର ମୁଖ୍ୟମନ୍ତ୍ରୀ ଆୱାର୍ଡ ମଧ୍ୟ ପୁରସ୍କାର ପାଇଥିଲା।
ଆମ ଗାଁରେ 10ଟି ସଂଘ ଅଛି। 10ଟା ସଂଘ ମଧ୍ୟରୁ ଆମେ ସବୁ ସଂଘରେ, ମାନେ ଗୋଟେ ଗୋଟେ ସଂଘରେ 10ରୁ 12 ଜଣ ମେମ୍ବର ଅଛନ୍ତି। ତ ଆମେ ସରକାରଙ୍କଠୁ ଯାହା ସୁବିଧାଟା ପାଉଛୁ, ସେଇଟା ସବୁ ଗ୍ରୁପ ଆମେ କାମ କରିଚାଲିଛୁ। କିଏ ବଡି କରୁଛନ୍ତି, କିଏ ପାମ୍ପଡ଼ କରୁଛନ୍ତି, କିଏ ମୂର୍ତ୍ତି କରୁଛନ୍ତି, କିଏ କାଠ କାମ କରୁଛନ୍ତି, କିଏ ଖଲି କରୁଛନ୍ତି।
ଯେହେତୁ ମୁଁ ସେବା ନୀତି ଠିକରେ କରୁ ଆସୁଛି, ଗାଁ ପିଲାଙ୍କର, ଗାଁ ବାସୀଙ୍କର ସହଯୋଗ ଯୋଗୁଁ ମୁଁ ଏଇ ନୀତି ନିୟମ ଠିକ ସୁରୁଖୁରୁରେ ଚଳାଉଛି। ଆଉ ଏଠି ନନ୍ଦ ଉତ୍ସବ ହୁଏ, ଝୁଲଣ ହୁଏ, ଆଉ ଗିରି ଗୋବର୍ଦ୍ଧନ ପୂଜା ହୁଏ, ବହୁତ ଯାନିଯାତ୍ରା ହୁଏ, ଦିଅଁ ଭୋଗ ଖିଆ ହୁଅନ୍ତି।
ଗାଁ ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ଯଜ୍ଞ ସହିତ ସିଂହନାଥ ମନ୍ଦିରରେ ପାଳନ କରାଯାଏ ଜାଗର ମେଳା। ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଏହି ଗାଁ ବହୁ ଆଗରେ। 1 କିଲୋମିଟର ଦୂରରେ ଅଛି ଡାକ୍ତରଖାନା, ଥାନା ଓ ହିଲ୍ ପାର୍କ। ଗାଁର କିଛି ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଆଉ କିଛି ଚିଲିକା ଉପରେ ନିର୍ଭର କରିଥାନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ଏହି ଗାଁର ବିକାଶ ହୋଇଥିଲେ ମଧ୍ୟ କିଛି ସମସ୍ୟା ଏବେ ମଧ୍ୟ ଅସମାହିତ ହୋଇ ରହିଯାଇଛି। ବସୁଧା ଯୋଜନାରେ ଏହି ଗାଁକୁ ସାମିଲ କରାଯାଇଛି, ହେଲେ ପାଇପ୍ ଯୋଗେ ଲୋକେ ପାଣି ପାଉନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ଅସମ୍ପୂର୍ଣ୍ଣ ରହିଛି। ମହିଳାମାନଙ୍କ ପାଇଁ ସଭାଗୃହ ଓ ଯୁବଗୋଷ୍ଠୀଙ୍କ ପାଇଁ କ୍ଲବ ଘରର ଆବଶ୍ୟକତା ରହିଛି। ପୁରୁଣା ମଠର ଉନ୍ନତି ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗାଁ ଲୋକେ। ତେଣେ ଚିଲିକା ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
ଯେହେତୁ ଏଠି ସିଂହନାଥ ଦେବ ଅଛନ୍ତି, ତାଙ୍କରି ନାଁ ଅନୁସାରେ ଏ ଗାଁ ନାମିତ ହେଇଛି ସିଂହେଶ୍ୱର। ଏଠି ଆମେ 135 ଘର ଅଛୁ। ମତ୍ସ୍ୟଜୀବୀ ଏବଂ ଚାଷୀ ସମସ୍ତେ ମିଶି ଏଠି ଅଛୁ। ପ୍ରାୟ 600ରୁ 700। ଏହା ଗୋଟେ ୱାର୍ଡ।
ଅଞ୍ଚଳରେ ଏଠି ଆମର ମଠ ହେଉଛି 120 ବାଡ଼ି ସମ୍ପତ୍ତି। ଇଏ ହେଉଛି ଓଟରକେରାଠୁ ଆରମ୍ଭ କରି ଆମର ପ୍ରତାପ, ନୋଧଭୂମି, କୋଶରଡ଼ା ଏମିତି ସମ୍ପତ୍ତି ବାଡ଼ି ବହୁତ ରହିଛି, ଯେଉଁଟା ଓଲାର କେସରେ ବହୁତ ସମ୍ପତ୍ତି ଚାଲିଯାଇଛି। ଏବଂ ସେତେବେଳେ 33 ଏକର ଜାଗା ଗୋଟେ ରଖା ହେଇଥିଲା, ତା ବି ସେଥିରୁ ବୋଲା କେସ୍ ବି କିଛି ଚାଲିଯାଇଛି।
ଏ ଅଙ୍ଗନବାଡି ଗୃହ ଗୁଡାକ ଯାହା ଅଧା ପନ୍ତିରିଆ ପଡି ରହିଛି କୋଉଠି, ସେଗୁଡାକ ଆକ୍ଚୁଆଲି ଦିଟା ପାର୍ଟ ରହୁଛି। ଗୋଟେ WCD ଯୋଉ ପଇସା ଦଉଛନ୍ତି WCD department, ଆଉ ଗୋଟେ MGNREG ର କନଭର୍ଜେନ୍ସରେ ସେଇଟା ହଉଛି। ତ ସେଗୁଡାକ ଆମେ ୱେଟ୍ କରୁଛୁ, ଯେତେବେଳେ ବି ସେକ୍ୟୁର ଏଷ୍ଟିମେଟ ଆପ୍ରୁଭ ହେଇକି ଆସିଯିବ, ଦେନ୍ ସବୁ କାମ ପୁରା କମ୍ପ୍ଲିଟ ହବ ସବୁ ଅଙ୍ଗନବାଡି।
ଆପଣ ଦେଖୁଥିଲେ ସିଂହେଶ୍ୱର ଗ୍ରାମର ଟିକନିକ ଖବର ଉପରେ। ଗ୍ରାମର ବିକାଶମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ କିଛି ସମସ୍ୟା ଘେରରେ ଗତି କରିଛି। ଯେପରିକି ଅଙ୍ଗନବାଡି କେନ୍ଦ୍ରଟି ଅଧପନ୍ତରିଆ ଭାବେ ପଡି ରହିଥିବା ବେଳେ ଗାଁର ମହିଳା ସଂଘ ପାଇଁ ସଭାଗୃହଟି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏପଟେ ଗାଁରେ ଥିବା ପୁରୁଣା ଐତିହ୍ୟ ମଠଟି ବହୁ ସମସ୍ୟା ଘେରରେ ଗତି କରିଛି। ସରକାର ଏଥିପ୍ରତି କେବେ ଶୁଭ ଦୃଷ୍ଟି ଦେଇ କେବେ ସମାଧାନ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବାଲୁଆରୁ କମଲ ଜାଲି, କଳିଙ୍ଗ ଟିଭି।